ମାର୍ବଲ ପକାଯାଇଥିବା କୋଠା ଭିତରେ ପଡ଼ିଛି ଚକାଚକ ବେଡ଼, ହେଲେ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଯେଉଁଠାରେ ମାଳମାଳ ଚପଲ ଥୁଆ ହୋଇଛି, ସେଠାରେ ରୋଗୀଙ୍କ ଚିକିତ୍ସା ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ବଡ଼ ମେଡିକାଲରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଏ ହେଉଛି ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ଏମ୍କେସିଜିର ଦୃଶ୍ୟ। ଉନ୍ନତ ମାନର ଚିକିତ୍ସା ପାଇଁ ଦୈନିକ ଶତାଧିକ ରୋଗୀ ଏହି ମେଡିକାଲକୁ ଆସିଥାନ୍ତି, ହେଲେ ଚିକିତ୍ସା ପାଇଁ ସେମାନଙ୍କୁ ଶଯ୍ୟା ମିଳେ ନାହିଁ। ଏ ଦୃଶ୍ୟ ଉପରେ ଭଲ ଭାବରେ ନଜର ପକାନ୍ତୁ। ଶଯ୍ୟା ଅଭାବରୁ ବାରଣ୍ଡାରେ କେମିତି ଶୋଇଛନ୍ତି ରୋଗୀ। ଯେଉଁଠି ମାଳ ମାଳ ଚପଲ ଥୁଆ ହୋଇଛି, ସେଠାରେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ ବି ଶୋଇଛନ୍ତି। ଚପଲ ନିକଟରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଓ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର ଅନାବଶ୍ୟକ ଭାବେ ରୋଗୀଙ୍କୁ ବଡ଼ ମେଡିକାଲକୁ ରେଫର କରୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଚିକିଟି ଡାକ୍ତରଖାନାରେ ରୋଗୀ ଚିକିତ୍ସା ପାଉଛନ୍ତି, କିଏ ଜାଣିନି ସେଇଟା ଆଜ୍ଞା। ଆଜି ପର୍ଯ୍ୟନ୍ତ ଆମେ ମେହସୁସ କରୁନୁ। ଡକ୍ଟର ତ କଥା କହୁନାହାନ୍ତି, ସେଠି କମ୍ପାଉଣ୍ଡର ଶାସନ ଚାଲିଛି କେବଳ ଡାକ୍ତରଖାନାରେ, ଡକ୍ଟର କିଏ ନଥାଉଛନ୍ତି। ବହୁତ ଅସୁବିଧା। ରୋଗୀ ଆକ୍ସିଡେଣ୍ଟ ହେଇକି ପହଞ୍ଚୁଛନ୍ତି, refer to Bhubaneswar, refer to Visakhapatnam, ସେଇଟା ସିନା। ଆଉ ଏମାନଙ୍କ ପାଖରେ କିଛି ସେମିତି ମୌଳିକ ସୁବିଧା ମଧ୍ୟ ନାହିଁ ଆମର ଏଠି।
ଆପଣ ଜାଣିଛନ୍ତି ଏମ୍କେସି ମେଡ଼ିକାଲ କଲେଜରେ ହସ୍ପିଟାଲରେ ରୋଗୀମାନେ ଦାଣ୍ଡ ପିଣ୍ଡାରେ ଶୋଉଛନ୍ତି। ଦାଣ୍ଡ ପିଣ୍ଡା ତ ଯେଉଁଠିକି ଆମେ ଚପଲ ରଖୁଛେ, ଚପଲ ମଧ୍ୟ ଦେଇ ଶୋଉଛନ୍ତି। ଏମିତିକି ଆପଣ କ୍ୱାଜେଲରେ ମଧ୍ୟ ଦେଖିବେ, ଆପଣ ଅଧିକାଂଶ ବିଭାଗରେ ମଧ୍ୟ ଦେଖିବେ, ବିଶେଷ କରିକି ମେଡ଼ିସିନ ବିଭାଗ, ଅର୍ଥୋପେଡ଼ିକ ବିଭାଗ ଆପଣ ବେଶୀ ଦେଖିପାରିବେ। ରୋଗୀ ଆସିବେ, ତାକୁ କେମିତି ବ୍ୟବସ୍ଥା କରାଯିବ ସେଇଠି କିଏ କିଛି ବୁଝିବାକୁ ନାହିଁ, କିଏ କହିବାକୁ ନାହିଁ। ଯେଉଁପରି ଭାବରେ କଲବଲ ହେଉଛନ୍ତି ରୋଗୀମାନେ, ତାଙ୍କ ଆଶ୍ରୟସ୍ଥଳୀ ମଧ୍ୟ କରିବାକୁ କୁହାଯାଇଛି ବାରମ୍ବାର, ଆଶ୍ରୟସ୍ଥଳୀ ମଧ୍ୟ ହେଇନି।
ଚପଲ ନିକଟରେ ରୋଗୀ ଚିକିତ୍ସାର ଦୃଶ୍ୟ ତ ଆପଣ ଦେଖିଲେ, ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ବହିର୍ବିଭାଗର ଦୃଶ୍ୟ। ଟିକେଟ ପାଇଁ କେମିତି ଲାଗିଛି ଲମ୍ବା ଲାଇନ୍। ମେଡିକାଲରେ ଥିବା ଶଯ୍ୟା ସଂଖ୍ୟା ଅନୁସାରେ ଦୈନିକ ଏଠାକୁ ଅଧିକ ରୋଗୀ ଆସୁଛନ୍ତି, ଫଳରେ ଟିକେଟ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲାଗୁଛି। ଦୈନିକ ଏହି ମେଡିକାଲକୁ 4000ରୁ ଅଧିକ ରୋଗୀ ଆସୁଥିବା ବେଳେ ମାତ୍ର 1600 ବେଡ୍ ଉପଲବ୍ଧ ରହିଛି। ଏ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଚିତ୍ରା ଦାସ।
ପ୍ରାୟ ଦିନକୁ 4000 ଲୋକ ଆସୁଛନ୍ତି, ତେଣୁ ସେ ଅନୁସାରେ ବେଡ଼୍ର ଟିକେ ଅଭାବ ପଡ଼ୁଛି। ଆମେ ଏ ବିଷୟରେ ବି କଥା ହେଇଛୁ ଆଉ ସେମାନେ ଅଲରେଡ଼ି ଷ୍ଟେପ୍ ନେଇଛନ୍ତି। ଗୋଟେ ନୂଆ ବିଲ୍ଡିଂ, 9 ଷ୍ଟୋରି ବିଲ୍ଡିଂ ହେବ ପୁରୁଣା ଇଣ୍ଡୋର ବିଲ୍ଡିଂ ପାଖରେ, ସେଇଠି ବେଡ଼୍ର ଟିକେ ସୁବିଧା କରାହେବ। ଜରୁରୀକାଳୀନ ବ୍ୟବସ୍ଥା କରିହେବନି, କାରଣ ଆମର ଯେତିକି ସାଙ୍କସନ୍ ବେଡ଼୍ ତାଠୁ ଅଧିକା ତ ରଖିପାରିବୁନି ଆମେ।
କିନ୍ତୁ
ଜଣାଯାଇଛି ଆଉ ବହୁତ ଶୀଘ୍ର ହେବ।
ମେଡିକାଲ ବାରଣ୍ଡାରେ ଏଭଳି ଦୟନୀୟ ଅବସ୍ଥାରେ ରୋଗୀ ଚିକିତ୍ସା ହେଉଥିବା ଦେଖିଲେ ଭାରି ଦୁଃଖ ଲାଗେ। ରୋଗ କମିବା ବଦଳରେ ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ଥାଏ। ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।